ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବିଶ୍ୱଜିତ ଆପଣମାନଙ୍କୁ ଆପଣମାନଙ୍କ ପ୍ରିୟ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଶା ଜବ୍ ଏସ୍ପିରାଣ୍ଟକୁ ସ୍ୱାଗତ କରୁଛି। ଏଠାରେ ଦେଖନ୍ତୁ ସାଙ୍ଗମାନେ, ଆଦର୍ଶ ବିଦ୍ୟାଳୟରେ ଭ୍ୟାକେନ୍ସିଟି ବାହାରିଛି। ଏଠାରେ ଆପଣଙ୍କର ଦେଖନ୍ତୁ, ୱାର୍ଡ଼େନ୍ ପୋଷ୍ଟ ବାହାରିଛି। ୱାର୍ଡ଼େନ୍ ପୋଷ୍ଟ ବାହାରିଛି। କ୍ୱାଲିଫିକେସନ୍ ରହିବ BA, BSc କରିଥିଲେ ଆପଣ ପକାଇ ପାରିବେ। ଏଜ୍ ରହିବ 30ରୁ 60 ବର୍ଷ। ପ୍ରତି ମାସ ଆପଣଙ୍କୁ 7260 ଟଙ୍କାରୁ ଆରମ୍ଭ ହେବ ଆପଣଙ୍କ salary. Total number of vacancy ଗୋଟିଏ ଅଛି। ତାପରେ ଦେଖନ୍ତୁ, ଆପଣ ଫର୍ମ କେତେ ତାରିଖ ପୂର୍ବରୁ ଆପ୍ଲାଏ କରିବେ, ତାହା ମଧ୍ୟ ଏଠାରେ ଲେଖା ହେଇଛି। 29/3/2022 ଠାରୁ ଆରମ୍ଭ ହେବ ଫର୍ମ ଆପ୍ଲାଏ। 20/4/2022 ପୂର୍ବରୁ ଫର୍ମ ଆପ୍ଲାଏ କରିଦେବେ। ଏବଂ ଆପଣଙ୍କର ଆଡ୍ରେସଟି ରହୁଛି ଓଡିଶା ଆଦର୍ଶ ବିଦ୍ୟାଳୟ, at post Goudaguda, block Lakshmipur, dist Koraput, pin 765013। ଏହି ଆଡ୍ରେସକୁ ଆପଣ ସ୍ପିଡ଼ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିବେ। ସରି ସାଙ୍ଗମାନେ, ଆପଣ କେବଳ ରେଜିଷ୍ଟ୍ରେଡ଼ ପୋଷ୍ଟ କରିବେ, ସ୍ପିଡ଼ ପୋଷ୍ଟ କରିବେ ନାହିଁ। ଏଠାରେ ଲେଖା ହେଇଛି ଦେଖନ୍ତୁ, କେବଳ ରେଜିଷ୍ଟ୍ରେଡ଼ ପୋଷ୍ଟ ଅନଲି। ଏହି PDFରେ ଆପଣ ଆପଣଙ୍କର ଆପ୍ଲିକେସନ୍ ଫର୍ମଟି ପାଇଯିବେ। ଏଠାରେ ଦେଖନ୍ତୁ, ପୋଷ୍ଟ ନେମ୍ ଏଠାରେ ଅଲରେଡ଼ି ଲେଖା ହୋଇ ଆସିବ। ଆପଣଙ୍କର ନାମ ଦେବେ, ଫାଷ୍ଟ ନେମ୍, ମିଡ଼ିଲ୍ ନେମ୍ ଯଦି ଥିବ ଦେବେ, ନହେଲେ ଛାଡ଼ିଦେବେ। ଲାଷ୍ଟ ନେମ୍, ଫାଦର୍ସ ନେମ୍ ଲେଖିବେ, ପ୍ରେଜେଣ୍ଟ ଆଡ୍ରେସ୍ ଏବଂ ପରମାନେଣ୍ଟ ଆଡ୍ରେସ୍ ଲେଖିବେ। ତାପରେ ଦେଖନ୍ତୁ, ଡେଟ୍ ଅଫ୍ ବାର୍ଥ ଲେଖିବେ। ତାପରେ ଏଠାରେ ଆପଣ ଆଜିର ଯେଉଁ ଡେଟ୍ରେ ଏହି ଫର୍ମଟି ବାହାରିଛି, ସେହି ଡେଟ୍ଟିକୁ ଲେଖିବେ ଏବଂ ଏଠାରେ ଆପଣଙ୍କର ସେହି ଡେଟ୍ ପର୍ଯ୍ୟନ୍ତ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଲେଖିବେ ଏବଂ ଆପଣଙ୍କର ଡେଟ୍ ଅଫ୍ ବାର୍ଥ ଏଠାରେ ୱାର୍ଡ଼ରେ ଫିଲ୍ଅପ୍ କରିବେ। ତାପରେ ଏଠାରେ ଆପଣଙ୍କର ଆଧାର କାର୍ଡ଼ ନମ୍ବର ଦେବେ। ତାପରେ କେଉଁ କ୍ୟାଟାଗୋରୀରୁ ଆପଣ ବିଲଙ୍ଗସ୍ କରୁଛନ୍ତି, ସେଥିରେ ଠିକ୍ ମାରିବେ। ଏମ୍ପ୍ଲୟମେଣ୍ଟ ଏକ୍ସଚେଞ୍ଜ ରେଜିଷ୍ଟ୍ରେସନର ନମ୍ବର ଦେବେ ଏବଂ ତାହାର ଡେଟ୍ ଦେବେ। ଯଦି ପୂର୍ବରୁ ହଷ୍ଟେଲରେ ଏକ୍ସପିରିଏନ୍ସ ଅଛି, ତାହେଲେ ଯାଇ ଆପଣ ଏହି ଫର୍ମଟିକୁ ଆପ୍ଲାଏ କରିପାରିବେ। ଏଠାରେ ଦେଖନ୍ତୁ, experience in hostel management minimum 2 years or above। ତାପରେ ଦେଖନ୍ତୁ, ଏଠାରେ ଆପଣଙ୍କର ସବୁ କ୍ୱାଲିଫିକେସନ୍ ଗୁଡ଼ିକ ଲେଖିବେ, କଣ୍ଟାକ୍ଟ ନମ୍ବର, ଇମେଲ୍ ID ଦେବେ ଏବଂ ଏହି ସମସ୍ତ ସାର୍ଟିଫିକେଟ୍, HSC certificate, ମାର୍କସିଟ୍ର xerox, +2 certificate ମାର୍କସିଟ୍ର xerox, bachelor degree certificate ମାର୍କସିଟ୍ର xerox, caste certificate, Aadhaar card, resident certificate, ତାପରେ experience certificate, employment exchange registration card, self attested photograph, passport size photo ଏଥିରେ ଦେବେ ଏବଂ ଡିକ୍ଲାରେସନ୍ର ସିଗ୍ନେଚର୍ କରି ଯେଉଁ ଆଡ୍ରେସଟି କହିଥିଲି ପ୍ରଥମେ, ଏହି ଆଡ୍ରେସରେ ଆପଣ ରେଜିଷ୍ଟର ପୋଷ୍ଟ କରିବେ। ଯଦି ଆପଣମାନଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଥାଏ, ଲାଇକ୍ କରିବେ, ସେୟାର କରିବେ ଏବଂ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ଟିକୁ ଦବାଇ ଦେବେ। ଏବଂ ଏହି PDFଟି ପାଇବା ପାଇଁ ଆମ ଭିଡ଼ିଓର ଡେସ୍କ୍ରିପସନ୍ ବକ୍ସରେ ଟେଲିଗ୍ରାମ ଚ୍ୟାନେଲର ଲିଙ୍କ୍ ଅଛି, ସେଥିରେ ଜଏନ୍ ହେଇ ଆପଣ PDFଟି ଆମ ଟେଲିଗ୍ରାମ ଚ୍ୟାନେଲରୁ ପାଇପାରିବେ। ଧନ୍ୟବାଦ ସାଙ୍ଗମାନେ।